ସମସ୍ତେ ଜାଣିଛନ୍ତି ଯେ ଦେବରାଜ ଇନ୍ଦ୍ରଙ୍କ ପୁତ୍ର ଓ କିଷ୍କିନ୍ଧାଙ୍କ ରାଜା ବଳି ଯାହା ସହିତ ମଧ୍ୟ ଲଢ଼େଇ କରନ୍ତି। ଲଢ଼େଇ କରୁଥିବା ବ୍ୟକ୍ତି ଯେତେ ଶକ୍ତିଶାଳୀ ହୋଇଥିଲେ ମଧ୍ୟ ତା ଅଧା ଶକ୍ତି ବାଳୀଙ୍କ ପାଖକୁ ଚାଲିଯାଏ। ଲଢ଼େଇ କରୁଥିବା ଯୋଦ୍ଧାଟି ଦୁର୍ବଳ ହୋଇ ବାଳୀ ପାଖରୁ ହାରିଯାଉଥିଲା। ବାଳୀ ନିଜର ଏହି ଅଦ୍ଭୁତ ଶକ୍ତି କାରଣରୁ ବଳଶାଳୀ ଦୁନ୍ଦୁଭି ନାମକ ଶକ୍ତିଶାଳୀ ରାକ୍ଷସକୁ ବଧ କରିଥିଲେ। ଦୁନ୍ଦୁଭି ପରେ ତାର ଭାଇ ମାୟାବୀକୁ ମଧ୍ୟ ଗୁମ୍ଫା ଭିତରେ ବଧ କରିଥିଲେ। ଏ ଘଟଣା ପରେ ବାଳୀ ଓ ସୁଗ୍ରୀବଙ୍କ ମଧ୍ୟରେ ଶତ୍ରୁତା ଦେଖାଦେଇଥିଲା। ସେହି କାରଣରୁ ବାଳୀ ସୁଗ୍ରୀବଙ୍କର ସମସ୍ତ ସମ୍ପତ୍ତିକୁ ନିଜ ଅକ୍ତିଆରରେ ରଖି ତାଙ୍କୁ ରାଜ୍ୟରୁ ବାହାର କରିଦେଇଥିଲା। ଏ କାରଣ ଯୋଗୁଁ ସୁଗ୍ରୀବ ରାମଙ୍କ ଶରଣକୁ ଯାଇଥିଲେ ଓ ପ୍ରଭୁ ଶ୍ରୀରାମ ବାଳୀଙ୍କ ପାଖରୁ ଲୁଚି ତାଙ୍କୁ ଶର ମାରି ବଧ କରିଥିଲେ। ତେବେ ରାବଣ ବାଳୀଙ୍କ ଶକ୍ତିର ଚର୍ଚ୍ଚା ଶୁଣି ତାଙ୍କ ସହିତ ଯୁଦ୍ଧ କରିବା ପାଇଁ ସ୍ଥିର କଲା। ଯୁଦ୍ଧ ସମୟରେ ବାଳୀ ରାବଣଙ୍କୁ ନିଜ କାଖ ତଳେ 6 ମାସ ଚାପି ରଖିଥିଲା। ଏହାପରେ ରାବଣ ବାଳୀଙ୍କ ପାଖକୁ ନିଜ ହାର ସ୍ୱୀକାର କରି ବିଦାୟ ନେଇଥିଲା। ରାମାୟଣ କଥା ଅନୁସାରେ ବାଳୀଙ୍କୁ ତାଙ୍କ ଧର୍ମପିତା ଇନ୍ଦ୍ରଙ୍କ ପାଖକୁ ଗୋଟିଏ ସ୍ୱର୍ଣ୍ଣହାର ପ୍ରାପ୍ତ ହୋଇଥିଲା। ଏହି ସ୍ୱର୍ଣ୍ଣହାରକୁ ବ୍ରହ୍ମା ମନ୍ତ୍ରଯୁକ୍ତ କରି ବରଦାନ ଦେଇଥିଲେ କି ଏହାକୁ ଯିଏ ଧାରଣା କରି ରଣଭୂମିରେ ଶତ୍ରୁର ସାମ୍ନା କରିବ, ସେହି ସମୟରେ ତା ଶତ୍ରୁର ଅଧା ଶକ୍ତି କ୍ଷୀଣ ହୋଇଯିବ ଓ ଏହି ଆଧା ଶକ୍ତି ବାଳୀଙ୍କ ପାଖକୁ ପଳାଇ ଆସିବ। ଏହି ହାରକୁ ଧାରଣ କରିବା କାରଣରୁ ବାଳୀ ସବୁବେଳେ ଯୁଦ୍ଧରେ ଜୟଲାଭ କରୁଥିଲେ। ବାଳୀଙ୍କ ପିତାଙ୍କ ନାଁ ବାନର ଶ୍ରେଷ୍ଠ ଋକ୍ଷ ଥିଲା। ବାଳୀଙ୍କ ବିବାହ ବାନର ବୈଦ୍ୟରାଜ ସୁସେଣଙ୍କର ପୁତ୍ରୀ ତାରାଙ୍କ ସହ ହୋଇଥିଲା। ବାଳୀ ନିଜ ଭାଇ ସୁଗ୍ରୀବଙ୍କ ସହିତ ଶତ୍ରୁତା କରି ପ୍ରଭୁ ରାମଚନ୍ଦ୍ରଙ୍କ ଆକ୍ରୋଶର ଶିକାର ହୋଇଥିଲେ। ବେଦ ଓ ପୁରାଣ ଅନୁସାରେ ଦାନବ, ବାନର, ନାଗ, ଦେବାଦେବୀ ନିଜ ଇଚ୍ଛାରେ ରୂପ ପରିବର୍ତ୍ତନ କରିପାରୁଥିଲେ। ସେହି ପୁରାଣ ଯୁଗରେ ପ୍ରାୟ ଦରକାର ପଡ଼ିଲେ ଏହିମାନେ ନିଜ ରୂପ ପରିବର୍ତ୍ତନ କରିପାରୁଥିଲେ।